ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଚାଷୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଚାଷର ସଂଜ୍ଞା ବର୍ତ୍ତମାନ ବଦଳିବାରେ ଲାଗିଛି। ଚାଷୀ ଭାଇମାନେ କେବଳ ପାରମ୍ପରିକ ଉପାୟରେ ଆଉ ଚାଷ କରୁନାହାନ୍ତି, ବରଂ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଅତ୍ୟାଧୁନିକ ଯନ୍ତ୍ରପାତିର ପ୍ରୟୋଗ, ଉନ୍ନତ କିସମର ବିହନ ଏବଂ ତା ସାଙ୍ଗକୁ ନୂଆ ନୂଆ ଯୋଜନା ସମ୍ପର୍କରେ ଅବଗତ ହୋଇ ଚାଷକୁ ଆହୁରି ସୁଦୃଢ଼ କରୁଛନ୍ତି। ତେବେ ଏସବୁ ଦିଗରେ ଧାରାବାହିକ ଭାବରେ ସେମାନଙ୍କୁ ସାହାଯ୍ୟ, ସହଯୋଗ ଏବଂ ଏକ ଉନ୍ନତ କୃଷି ଭବିଷ୍ୟ ଗଠନ କରିବାର ଲକ୍ଷ୍ୟ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଆଉ ଏକ ସତେଜ ଅଧ୍ୟାୟ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଚାଷୀ ଭାଇଟିଏ ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରେ। ତାର ଏକମାତ୍ର ଲକ୍ଷ୍ୟ ହେଉଛି ନିଜ ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ସହିତ ବଳକା ଖାଦ୍ୟଶସ୍ୟକୁ ଉପଯୁକ୍ତ ଦରରେ ବଜାରରେ ବିକ୍ରି କରି ଦୁଇ ପଇସା ଲାଭ ପାଇବା। ଆଉ ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ସବୁବେଳେ ଏହି ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଅବଗତ କରାଉ। ତେବେ ଆସନ୍ତୁ ନା ବଜାର ଆଡ଼େ ଘେରାଇ ବୁଲି ଆସି ଦେଖିନେବା କ'ଣ ରହିଛି ବଜାର ଦର। ଆଉ ହଁ, ତା ପୂର୍ବରୁ ଦେଖିନେବା ପାଣିପାଗ ସମ୍ପର୍କିତ କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ କୃଷି ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ଘଟିଲାଣି। କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ କୃଷିର ଉନ୍ନତି ଦିଗରେ ବିଶେଷ ତତ୍ପରତା ପ୍ରକାଶ କରୁଛନ୍ତି। ତେବେ ଏହି ଉନ୍ନତିମୂଳକ ପରିବର୍ତ୍ତନଗୁଡ଼ିକ ସମ୍ପର୍କରେ ଆମର ଚାଷୀ ଭାଇମାନେ ମଧ୍ୟ ଖବର ରଖିବା ଦରକାର। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ପାଇଁ ଥିବା କୃଷି ଖବର।
ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା, ବିନା ମାଟିରେ ଚାଷ, ମିଶ୍ରିତ ଚାଷରେ ସଫଳତା, କଖାରୁ କିସମ ଅର୍କ ଚନ୍ଦନ, ମହୁ ଅମଳ ଯନ୍ତ୍ର, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଦେଶରେ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅଧୀନରେ ମାଛ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ରପ୍ତାନୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ବିଶେଷ କରି ନୀଳ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କୃଷକମାନଙ୍କ ଭଳି ମତ୍ସ୍ୟ ଚାଷୀମାନଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନର ବ୍ୟବସ୍ଥା କରାଯାଇଛି। 2025 ସୁଦ୍ଧା ଦେଶର ମତ୍ସ୍ୟ ଉତ୍ପାଦନ 220 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚାଇବା ପାଇଁ ଏହି ଯୋଜନା ଅଧୀନରେ 20,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୁଦ୍ର ଉପକୂଳରେ 3,500 ସାଗର ମିତ୍ରଙ୍କ ନାମ ପଞ୍ଜୀକରଣ ଏବଂ ମତ୍ସ୍ୟଚାଷୀ ଉତ୍ପାଦକ ସଂଘ ଗଠନ ପାଇଁ ସରକାର ବିଶେଷ ପ୍ରୋତ୍ସାହନ ଦେଉଛନ୍ତି। ବିନା ମାଟି ବା ଜଳରେ ଚାଷ ଏକ ଅତ୍ୟାଧୁନିକ କୃଷି ପଦ୍ଧତି। ଏହି ପଦ୍ଧତିରେ ଘରର ଖାଲି ସ୍ଥାନ ଏବଂ ବ୍ୟବହାର ଅନୁପଯୁକ୍ତ ସ୍ଥାନରେ ଫସଲ ଚାଷ କରାଯାଇପାରିବ। ଇସ୍ରାଏଲରେ ଏହି ପଦ୍ଧତି ବେଶ୍ ଲୋକପ୍ରିୟ ହୋଇପାରିଥିବା ବେଳେ ଭାରତରେ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଚାଷ ପଦ୍ଧତିକୁ ପ୍ରୋତ୍ସାହିତ କରାଯାଉଛି। ବିଶେଷ କରି ଶାଗ, ଟମାଟୋ, ଲଙ୍କା ଆଦି ଫସଲ ଚାଷ କରି ନିଜ ପରିବାରର ଚାହିଦା ମେଣ୍ଟାଇ ପାରିବେ। ଏଥିପାଇଁ ଇଣ୍ଡୋର ଭର୍ଟିକାଲ ସେଟଅପ୍ ବିକଶିତ କରି ଯୋଗାଇ ଦିଆଯାଉଛି। ଧନିଆ ପତ୍ର, କୋବି ଆଦି ଫସଲ ମଧ୍ୟ ଏହାଦ୍ୱାରା ଚାଷ କରାଯାଇପାରୁଛି।
ବିନା ମାଟିରେ ଜଳରେ ଚାଷ ହେଉଥିବାକୁ ଆମେ ହାଇଡ୍ରୋପୋନିକ୍ କହିଥାଉ। ହାଇଡ୍ରୋପୋନିକ୍ର କନସେପ୍ଟର ଡିଜାଇନ୍ ହେଇଥିଲା ଆମେରିକାରେ, ନାସା ତିଆରି କରିଥିଲା। ତାପରେ ଇସ୍ରାଏଲରେ ବହୁ ଭାବରେ ୟାକୁ ବ୍ୟବହାର କରାଗଲା। ତେଣୁକରି ଏଇ ଯେଉଁ ସେଟଅପ୍ଟା ଆପଣ ଦେଖୁଛନ୍ତି, ଏଇଟାକୁ କୁହାହେଉଛି indoor setup, indoor vertical setup। ଯେଉଁଠି ନେଲେ ସେଇଠି ଚାଷ କଲେ ଆମେ ତାଙ୍କୁ ଜ୍ଞାନକୌଶଳ ଯୋଗାଇ ଦେଉଛୁ। ଆପଣ ଘର ଭିତରେ ଖରାରେ ନ ଯାଇ ଘର ଭିତରେ ଆପଣଙ୍କର ଖାଇବାର ଯାହା ଯାହା ଶାଗ ଜାତୀୟ, ଧନିଆ ପତ୍ର ହେଲା, କୋବି ହେଲା, ଜହ୍ନି ହେଲା, ଏସବୁ ଯାହା ଯାହା ଦରକାର ଆପଣ ଲାଇଟ୍ ମାଧ୍ୟମରେ, ଆକୁ କହନ୍ତି ଗ୍ରୋ ଲାଇଟ୍, ଏଇ ଲାଇଟ୍ ମାଧ୍ୟମରେ ଆପଣ ଏଇ ଚାଷଟାକୁ କରିପାରିଲେ।
ମିଶ୍ରିତ କୃଷି ଅଧିକ ଆୟର ଏକ ପ୍ରମୁଖ ମାଧ୍ୟମ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଶନ ଛତ୍ତାର।
ମୟୂରଭଞ୍ଜ ଜିଲ୍ଲା ସୁକୁରୁଡି ବ୍ଲକ ଅନ୍ତର୍ଗତ ଝାଡ଼ପୋଖରିଆରେ ତାଙ୍କର ଘର। ଆଗରୁ ପଡ଼ିଆ ପଡ଼ିଥିବା ଜମିରେ ଏବେ ସେ ସୁନାର ଫସଲ ଫଳାଉଛନ୍ତି। ନାବାର୍ଡ ପକ୍ଷରୁ ସହାୟତା ପାଇ ଆମ୍ବ ଓ କାଜୁ ଚାଷ କରିଛନ୍ତି। ଅନ୍ତ ଫସଲ ଭାବେ କଖାରୁ ଓ ଅଦା ଲଗାଇଛନ୍ତି। କଖାରୁ ଚାଷରୁ 50ରୁ 60 ହଜାର ଟଙ୍କା ଆୟ କରିଛନ୍ତି। କାଜୁ ଓ ଆମ୍ବ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଅଦା, ସୋରିଷ ଏବଂ ସୂର୍ଯ୍ୟମୁଖୀ ଚାଷରୁ ମଧ୍ୟ ଭଲ ରୋଜଗାର କରିପାରୁଛନ୍ତି। ପିଲାଙ୍କ ପାଠପଢ଼ା ଏବଂ ଘର ଖର୍ଚ୍ଚ ଏହି ଚାଷବାସରୁ ଆୟ କରି ତୁଲାଉଛନ୍ତି। ପୂର୍ବ ଅପେକ୍ଷା ଏବେ ସେ ବେଶ୍ ଭଲରେ ଚଳୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ କୁହନ୍ତି।
ନାବାର୍ଡ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। ଏ ବେନିଫିଟ୍ ପାଇବା ସତ୍ତ୍ୱେ ବର୍ତ୍ତମାନ ମୁଁ ଗୋଟେ ପ୍ରକାର ବହୁତ ଭଲ ଇନକମ୍ କରିପାରୁଛି ଆଗ ଅପେକ୍ଷା। 3 ବର୍ଷ ଆଜ୍ଞା ଭଲ ଫଳ ହୋଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଉ ଗତ ବର୍ଷ ଆପଣଙ୍କର କମିଗଲା ଟିକେ 15ରୁ 20 ହଜାର ଭିତରେ। ଏବେ ତ ଆପଣଙ୍କର ସୋରିଷ, ଅଦା, ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି। ଯାହା ବି ହଉ, ଆଗ ଅପେକ୍ଷା ଏବେ ମୋ ଫ୍ୟାମିଲି ଟିକେ ଭଲ ଅଛନ୍ତି ଆଉ ଗାଡ଼ି ବି ଦୁଇଟା କରିଛି।
ଏବେ କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ଅର୍କ ଚନ୍ଦନ। ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ ଅଧୀନରେ ରାଜ୍ୟରେ ମେଗା ପାର୍କ ପ୍ରତିଷ୍ଠା ପାଇଁ ଯୋଜନା। ଆମ ଦେଶରୁ ବିଦେଶକୁ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 9 ମାସ ମଧ୍ୟରେ ଏହା 31,97,000 ଟନ୍ରୁ ଅଧିକ ହୋଇପାରିଛି।
ଆମେ ଜାଣୁ ଯେ ପାଣିପାଗରେ ପରିବର୍ତ୍ତନ ଚାଷବାସ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ତେଣୁ ସଦାସର୍ବଦା ଚାଷ କାମ କରିବା ସମୟରେ ପାଣିପାଗ ବିଷୟରେ ଜ୍ଞାନ ରଖିବା ଉଚିତ। ତେବେ ବର୍ତ୍ତମାନ ଜାଣିନେବା ଆଜି ପାଇଁ ଥିବା ପାଣିପାଗ ସମ୍ବନ୍ଧୀୟ ସୂଚନା।
ଆସନ୍ତା 2 ଦିନ ଧରି ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 22 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, ଭଦ୍ରକ 21 ଓ 30, ବରଗଡ଼ 18 ଓ 30 ଏବଂ କୋରାପୁଟ ସର୍ବନିମ୍ନ 16 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଫସଲରୁ ନାଲି ସମ୍ବାଳୁଆ ପୋକର ଦମନ ପାଇଁ 400 ମିଲିଲିଟର ପ୍ରୋଫେନୋଫସ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚାଷୀ ଭାଇଟିଏ ପେଟକୁ ଦାନା ଓ ଦେହକୁ କନା ଯୋଗାଇ ସବୁରି ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରେ। କିନ୍ତୁ ସେହି ଚାଷୀ ଭାଇର ବ୍ୟବସାୟିକ ଭିତ୍ତିରେ ଅଗ୍ରଗତି ସେଇଦିନ ସମ୍ଭବ ହୋଇପାରିବ, ଯେଉଁଦିନ ସେ ବଜାର ଚାହିଦା ମୁତାବକ କେଉଁ ସମୟରେ କେଉଁ ଫସଲ କରିବା କଥା ତାହା ଜାଣିନେବ। ତେବେ ବର୍ତ୍ତମାନ ଆସନ୍ତୁ ବୁଲିଯିବା ହାଟ ବଜାର ଆଡ଼େ ଏବଂ ଜାଣିବା ବଜାର ଦର ସମ୍ପର୍କରେ।
ବଜାର ଭିତ୍ତିକ କୃଷି ଚାଷୀ ଭାଇମାନଙ୍କୁ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ଫସଲ ଖସଡ଼ା ପ୍ରସ୍ତୁତ କରି ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ।
ବଜାର ଚାହିଦା ଅନୁଯାୟୀ ଭିନ୍ନ ଭିନ୍ନ ଅଞ୍ଚଳର କୃଷିଜାତ ଦ୍ରବ୍ୟର ବଜାର ଦର ମଧ୍ୟ ଭିନ୍ନ ଭିନ୍ନ ଥାଏ। ତେବେ ବର୍ତ୍ତମାନ ଜାଣିବା କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
କାକୁଡ଼ିର ବଜାର ଦର: ଭଞ୍ଜନଗରରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 2000ରୁ 2500 ଟଙ୍କା ଦରରେ ମିଳୁଛି। ଗୋପରେ ଏହି ଦର 2200ରୁ 2300 ଟଙ୍କା ଥିବାବେଳେ ପଟ୍ଟାମୁଣ୍ଡାଇରେ 2000ରୁ 2200 ଟଙ୍କା ରହିଛି। ତେବେ ଉଦଳାରେ କାକୁଡ଼ି କ୍ୱିଣ୍ଟାଲ ପିଛା 2200ରୁ 2300 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ହାଟ ବଜାରର ହାଲଚାଲ ତ ଜାଣିଲେ। ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
ଦର୍ଶକ ବନ୍ଧୁ, ମୁଖ୍ୟ ଖାଦ୍ୟ ଫସଲ ବ୍ୟତୀତ ବର୍ତ୍ତମାନ ଆମ୍ବ, ସପୁରୀ, ପଣସ ଭଳି ଫଳଜାତୀୟ ଫସଲ ହେଉ ଅଥବା ଜହ୍ନି, ଭେଣ୍ଡି ଭଳି ସବୁଜ ପନିପରିବା ହେଉ ଅଥବା ଅଦା ଏବଂ ହଳଦୀ ଭଳି ମସଲାଜାତ ଦ୍ରବ୍ୟ ଅଥବା ନଡ଼ିଆ ଏବଂ ଚିନାବାଦାମ ଭଳି ଅର୍ଥକରୀ ଫସଲ, ଏସବୁ ଉଦ୍ୟାନ କୃଷି ମାଧ୍ୟମରେ ଚାଷୀ ଭାଇମାନେ ଆଜିକାଲି ବେଶ ଉତ୍ପାଦନକ୍ଷମ ହୋଇପାରୁଛନ୍ତି। ଆଉ ସେଇଥିପାଇଁ ତ ସେମାନେ ନିଜ ବାଡ଼ିରେ ଆଉ ସୀମିତ ନ ରହି ବ୍ୟାପକ ମାତ୍ରାରେ ବର୍ତ୍ତମାନ ଉଦ୍ୟାନ କୃଷିରେ ଅଂଶଗ୍ରହଣ କରୁଛନ୍ତି। ଆଉ ହଁ, ସରକାର ମଧ୍ୟ ଏ ଦିଗରେ ବେଶ ତତ୍ପର। ସେଇଥିପାଇଁ ତ ଉଦ୍ୟାନ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଆସନ୍ତୁ ନା ଆଜି ଆମେ ନଜର ପକାଇବା ଉଦ୍ୟାନ କୃଷିରେ କ'ଣ କ'ଣ ସବୁ ସରକାରୀ ପ୍ରୋତ୍ସାହନ ରହିଛି।
ଆମ ଚାଷୀ ଭାଇମାନଙ୍କ ପାଇଁ ଉଦ୍ୟାନ ବିଭାଗ ତରଫରୁ ଅନେକ ପ୍ରକାର ସୁବିଧା ସୁଯୋଗ ରହିଛି। ଯେମିତିକି ବହୁତ ଗୁଡ଼ିଏ ଆମର ଯୋଜନା ରହିଛି, ଯେଉଁଟାକି ଗୋଟେ ହେଲା ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଆଉ ଗୋଟେ ହେଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ରାଜ୍ୟ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ଆମର ଯେଉଁ CDB ବା କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆମର ନାରିକେଳ ଉନ୍ନୟନ ଯୋଜନା ଇତ୍ୟାଦି ଅନେକ ପ୍ରକାର ଯୋଜନା ସବୁ ରହିଛି। ଯେମିତି ପ୍ରଥମରୁ ଆପଣମାନେ ଫଳ, ଫୁଲ, ପନିପରିବା ଏସବୁ ପ୍ରକାର ପାଇଁକି ଆମର ବିଭିନ୍ନ ପ୍ରକାର ରିହାତିର ବ୍ୟବସ୍ଥା କରାଯାଇଛି। ଯେମିତି ଆମର ଗୋଟେ ହେଲା ଆମ୍ବ ଚାଷ। ଯଦି ଆମେ ଗୋଟେ ସାଧାରଣ ଚାଷୀ ଆମ୍ବ ଚାଷ କରିବାକୁ ଚାହୁଁଛି, ତାହେଲେ ଗୋଟେ ହେକ୍ଟର ପିଛା ତାକୁ 12,750 ଟଙ୍କାର ସହାୟତା ମିଳୁଛି, ଯେଉଁଟାକି ଦୁଇଟି କିସ୍ତିରେ ସେ ପାଇପାରିବ। ଗୋଟିଏ ପ୍ରଥମ କିସ୍ତିଟି ଆମର ଜୁନ୍ ଜୁଲାଇ ମାସରେ ଦିଆଯିବ, ଦ୍ୱିତୀୟ କିସ୍ତିଟି ସେପ୍ଟେମ୍ବର ଅକ୍ଟୋବର ମାସରେ ଦିଆଯିବ। ଆଉ ଯଦି ପ୍ରଥମ ବର୍ଷର ଯଦି 70% ଗଛ ବଞ୍ଚି ରହିଥାଏ, ତାହେଲେ ସେ ଦ୍ୱିତୀୟ କିସ୍ତି ପାଇବା ପାଇଁକି ଯୋଗ୍ୟ ବିବେଚିତ ହେବେ। ସେମିତି ଯଦି ସେ ଆମ୍ବ ସଘନ ଚାଷ କରୁଛନ୍ତି, ମାନେ ଗୋଟେ ହେକ୍ଟରକୁ ଯଦି 400ଟି ଗଛ ରଖୁଛନ୍ତି, ତାହେଲେ ତାଙ୍କୁ ହେକ୍ଟର ପ୍ରତି 16,400 ଟଙ୍କାର ସହାୟତା ମିଳିବ। ସେଇଟା ମଧ୍ୟ ଦୁଇଟା କିସ୍ତିରେ ଦିଆଯିବ। ତାପରେ ଆଉ ଗୋଟେ ଯେଉଁ କହିଥିଲି ମୁଁ, ଆମର ଯେଉଁ ନଡ଼ିଆ ଚାଷର ବିକାଶ ପାଇଁକି ଆମର ନଡ଼ିଆ ଚାରା ରୋପଣ ପାଇଁ ଗୋଟେ ହେକ୍ଟର ପ୍ରତି ମୋଟ ଅନୁଦାନ 8,000 ଟଙ୍କାର ଦିଆଯାଉଛି। ଆଉ ଯେଉଁମାନେ ଫଳନ୍ତି ନଡ଼ିଆ ଗଛର ଯେଉଁଟା ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଅଛି ବା କ୍ଷେତ୍ର ପ୍ରଦର୍ଶନ ପ୍ରୋଗ୍ରାମ, ସେଥିପ୍ରତି ମଧ୍ୟ ଆପଣ ହେକ୍ଟର ପ୍ରତି ଆପଣ 35,000 ଟଙ୍କାର ସହାୟତା ପାଉଛନ୍ତି। ସେଭଳି ଯଦି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଚାହୁଁଛନ୍ତି, ହେକ୍ଟର ପ୍ରତି ଆପଣଙ୍କୁ 30,000 ଟଙ୍କାର ସହାୟତା ମିଳୁଛି। ଆଉ ଯଦି କଦଳୀ ଚାଷ କରୁଛନ୍ତି, ଯେଉଁଟାକି ଟିସୁ କଲଚର କଦଳୀ, ଯେଉଁଟା ଉନ୍ନତ ମାନର ପେଶୀ ପୋଷଣ ପଦ୍ଧତିରେ ଯେଉଁ କଦଳୀ ଚାଷ କରାଯାଏ, ସେ କଦଳୀରେ ଆପଣ ଅଧିକ ଉତ୍ପାଦନ ପାଉଛନ୍ତି ଏବଂ ଅଧିକ ଅମଳ ପାଉଛନ୍ତି। ତେଣୁ ତାହା ପାଇଁକି ମଧ୍ୟ ଆପଣଙ୍କୁ 40,985 ଟଙ୍କାର ମଧ୍ୟ ସବସିଡ଼ି ଦିଆଯାଉଛି। ତାପରେ ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ସବୁ ରହିଛି ଆମର, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଚାଷୀମାନଙ୍କୁ ଦିଆଯାଉଛି। ଯେମିତିକି ଆପଣ ରାଜ୍ୟ ଭିତରେ ପ୍ରଶିକ୍ଷଣ ପାଉଛନ୍ତି, ରାଜ୍ୟ ବାହାରେ ପ୍ରଶିକ୍ଷଣ ପାଉଛନ୍ତି ଏବଂ ଆମର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ 6 ମାସିଆ ପ୍ରଶିକ୍ଷଣର ସବୁ ସୁବିଧା ରହିଛି। ଆଉ ଯଦି ଆପଣମାନେ ନିଜ ରାଜ୍ୟ ଭିତରେ ପ୍ରଶିକ୍ଷଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଜଣଙ୍କ ପିଛା 1000 ଟଙ୍କା ହିସାବରେ, ରାଜ୍ୟ ବାହାରେ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କୁ 5000 ଟଙ୍କା ହିସାବରେ, ଆଉ ରାଜ୍ୟ ବାହାରେ ଯେଉଁ 5 ଦିନିଆ ଏକ୍ସପୋଜର ଭିଜିଟ୍ ରହିଛି ସେଥିପାଇଁ ମଧ୍ୟ 5000 ଟଙ୍କାର ସହାୟତା ଆମର ଉଦ୍ୟାନ କୃଷି ଉନ୍ନୟନ ଯୋଜନା ପକ୍ଷରୁ ଦିଆଯାଉଛି। ତାପରେ ଆମର ଯେଉଁ ଆପଣ ଫଳ ଚାଷ ହେଉ, ପନିପରିବା ଚାଷ ହେଉ, ଯେକୌଣସି ଚାଷ କରୁଛନ୍ତି, ନିହାତି ଭାବରେ ବିଭିନ୍ନ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତିର ଚାହିଦା ରହିଛି। ତେଣୁ ସେସବୁର କ୍ରୟ ଉପରେ ମଧ୍ୟ ଆପଣମାନଙ୍କୁ ଅନୁଦାନ ରହିଛି। ଯେମିତିକି ଆପଣ ଗୋଟେ ଟ୍ରାକ୍ଟର କିଣୁଛନ୍ତି ବା 20 HPର ଗୋଟେ କ୍ଷମତା ବିଶିଷ୍ଟ ଆପଣ ଟ୍ରାକ୍ଟର କିଣୁଛନ୍ତି, ତାହେଲେ ତାକୁ ସାଧାରଣ ବର୍ଗର ଚାଷୀଙ୍କ ପାଇଁକି 25% ରହିଛି, ଆଉ ମହିଳା ଓ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ପାଇଁକି 75,000 ଟଙ୍କାର ସହାୟତା ଦିଆଯାଉଛି। ଆଉ ଯେଉଁ ସବୁ ବିଭିନ୍ନ ଆମର ସ୍ପ୍ରେୟର ମଧ୍ୟ ରହିଛି, ଡିଗର ମଧ୍ୟ ରହିଛି, ଯେଉଁଟା ଗାତ ଖୋଳା ଯନ୍ତ୍ର, ଘାସ କଟା ଯନ୍ତ୍ର ବା ବୁଦା କଟା ଯନ୍ତ୍ର, ଏସବୁ, ତାପରେ ଫଳ ତୋଳା ଯନ୍ତ୍ର, ଏସବୁ ଯନ୍ତ୍ର ପାଇଁ ମଧ୍ୟ ଆପଣଙ୍କର ସେଇ ସାଧାରଣ ଚାଷୀଙ୍କ ପାଇଁକି 40% ରିହାତି, ଆଉ ମହିଳା ଓ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ପାଇଁକି 1,25,000 ଟଙ୍କା ଉପରେ ଆପଣ ରିହାତି ପାଉଛନ୍ତି। ତାପରେ ଆଉ ଗୋଟେ ଆସିଲା ଆମର ଯେଉଁ ଦେଖିଛେ, ଆମେ ଜାଣିଛେ ଯେ ବିଭିନ୍ନ ଜାଗାରେ ଆମେ ମହୁମାଛି ସବୁ ପାଳନ କରୁଛେ। ତେଣୁ ସେଥିପାଇଁ ମହୁମାଛି ପାଳନ ପାଇଁ ମଧ୍ୟ ଆମର ରିହାତି ବା ସୁବିଧା ଦିଆଯାଉଛି। ଯଦି ଆପଣ ଗୋଟେ ରାଣୀ ମହୁମାଛି ସହ ଗୋଟେ ମହୁମାଛି ଦଳ ନେଉଛନ୍ତି, ତାହା ଆପଣଙ୍କୁ ପଡ଼ିବ 800 ଟଙ୍କା। ଆଉ ଯଦି ମହୁମାଛି ବାକ୍ସଟିଏ ନେବେ, ଯେଉଁଟାକି 4ଟା ଫ୍ରେମ୍ ଥିବ, ତାକୁ ମଧ୍ୟ ଆପଣ 800 ଟଙ୍କାରେ ପାଉଛନ୍ତି। ତେଣୁ ଟୋଟାଲ 1600 ଟଙ୍କାରେ ଆପଣ ଗୋଟିଏ ମହୁମାଛି ବାକ୍ସ ରାଣୀ ମାଛି ଆଉ ଦଳ ମାଛି ସାଙ୍ଗରେ ଆପଣ ପାଇବେ। ତାପରେ ଆଉ ଗୋଟେ ହେଲା ଆମର ଯେଉଁଟା ଆମର ଯେଉଁ ଛାଦୀକରଣ କରାଯାଉଛି, ମଲଚିଂ। ତେଣୁ ସେ ପ୍ଲାଷ୍ଟିକ୍ ଆଚ୍ଛାଦନ ପାଇଁ ମଧ୍ୟ ଆମର ଅଟକଳ କରାଯାଇଛି ଯେ ବର୍ଗମିଟର ପ୍ରତି ପ୍ରାୟ 32,000 ଟଙ୍କା ଆସୁଛି, ଆଉ ସେଥିରେ ମଧ୍ୟ ଆପଣ 70% ରିହାତି ପାଉଛନ୍ତି। ମାନେ ଆପଣ 16,000 ଟଙ୍କା ଆପଣ ଷ୍ଟ୍ରେଟ୍ ଗୋଟେ ହେକ୍ଟର ପ୍ରତି ଆପଣ ସହାୟତା ପାଉଛନ୍ତି, ବା ଆପଣ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କୁ ଏଥିପାଇଁ ଅନୁଦାନ ଦିଆଯିବ। ସେମିତି ଯଦି ପନିପରିବା ଚାଷ ଆପଣ କରୁଛନ୍ତି, ଯେଉଁଟାକି ଆପଣ ହାଇବ୍ରିଡ୍ ଭେଜିଟେବୁଲ୍ କଲ୍ଟିଭେସନ୍, ତା ପାଇଁ ମଧ୍ୟ ଆପଣଙ୍କର ଶତକଡ଼ା 70 ଭାଗ ରିହାତି ରହିଛି, ଯେଉଁଟାକି ହେକ୍ଟର ପ୍ରତି ଆପଣ 20,000 ଟଙ୍କା ଆପଣ ସାହାଯ୍ୟ ପାଉଛନ୍ତି। ତାପରେ ଆପଣଙ୍କର ବାଡ଼ିରେ ଆପଣଙ୍କର ଚାହୁଁଛନ୍ତି ଯେ ପାଣି ସୁବିଧା କରିବା ପାଇଁକି ଆପଣ ଗୋଟେ ପୋଖରୀ ଖୋଳିବେ ବା କୂଅ ଖୋଳିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଅନୁଦାନ ରହିଛି। ଯେମିତିକି ଆପଣ ଗୋଟେ ନିଜ ଜମିରେ କ୍ଷେତରେ ଖୋଳିବା ପାଇଁ 20 ମିଟର, 20 ମିଟର ଆଉ 3 ମିଟର ଆକାରରେ ପୋଖରୀ ଖୋଳିବା ପାଇଁକି ୟୁନିଟ୍ ପ୍ରତି ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଆପଣ ସହାୟତା ପାଇପାରିବେ।
ତାପରେ ଆଉ ଗୋଟେ ଆମର ସବୁ ମହିଳା ଚାଷୀମାନେ ସବୁ ଅଛନ୍ତି, ଯେଉଁଟା SHG group ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଉତ୍ସାହିତ କରାଯାଉଛି ବା ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରରେ ଛତୁ ଚାଷ କରିବା ପାଇଁକି ପ୍ରୋତ୍ସାହିତ କରାଯାଉଛି। ଆଉ ସେ ମିଶନ ଶକ୍ତି ମଧ୍ୟ ତା ଆନୁକୂଲ୍ୟରେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍ର ମଧ୍ୟ ସୁବିଧା କରାଯାଉଛି, ବ୍ୟାଙ୍କ ସାଙ୍ଗେ ସେମାନଙ୍କୁ ଲିଙ୍କେଜ୍ କରାଯାଉଛି। ଆଉ ସେମାନେ ମଧ୍ୟ ଚାହିଁଲେ ସେମାନଙ୍କୁ ଆବଶ୍ୟକ ଟ୍ରେନିଂ ମଧ୍ୟ ଦିଆଯାଉଛି। ଟ୍ରେନିଂ ଦେଲା ପରେ ଯଦି ସେମାନେ ଚାହିଁବେ ଯେ ନିଜେ ଗୋଟେ ଛତୁ ମଞ୍ଜି ଉତ୍ପାଦନ ଗୋଟେ ପ୍ରୋଜେକ୍ଟ କରିବେ ବା ଛତୁ ଉତ୍ପାଦନ ପ୍ରୋଜେକ୍ଟ କରିବେ, ଯେମିତିକି ଆପଣ ଯଦି ଛତୁ ମଞ୍ଜି ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତାର ଗୋଟେ 15 ଲକ୍ଷ ଟଙ୍କାର ଆପଣଙ୍କର ବ୍ୟୟ ଅଟକଳ କରାଯାଇଛି। ସେଥିରେ ମଧ୍ୟ ଆପଣଙ୍କୁ ଶତକଡ଼ା 40 ଭାଗ ସହାୟତା ଦିଆଯାଉଛି। ଆଉ ଯେଉଁ ମହିଳା ଚାଷୀମାନଙ୍କୁ ଶତକଡ଼ା 50 ଭାଗ ସହାୟତା ଦିଆଯାଉଛି। ଯଦି ଆପଣ ଛତୁ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପ୍ ଟୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରୋଜେକ୍ଟ କରିପାରିବେ। 20 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ ଆପଣଙ୍କୁ ଶତକଡ଼ା 40 ଭାଗରୁ 50 ଭାଗ ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ଦିଆଯାଉଛି।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ଏ ଛୋଟିଆ ବିରତି ପରେ। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
श्री अन्न यानी मिलेट्स है पोषण का भंडार,
मान गया अब सारा संसार।
ଅନ୍ତରାଷ୍ଟ୍ରୀୟ ମିଲେଟ୍ ବର୍ଷ 2023ରେ ବାର୍ଷିକ ମିଲେଟ୍ ସମ୍ମିଳନୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ।
जो लोग इन दिनों दिल्ली में हो या दिल्ली आने वाले, उनसे भी आग्रह करूंगा कि एक ही जगह पर मिलेट्स की पूरी दुनिया को समझना, उसकी उपयोगिता को समझना, प्रकृति के लिए, स्वास्थ्य के लिए, किसानों की आय के लिए, मैं आप सबको आग्रह करूंगा ये एग्जीबिशन जरूर देखें।
ମିଲେଟ୍ ଚାଷ କରି କୋଟି କୋଟି କୃଷକଙ୍କ ଜୀବନରେ ନୂଆ ଆଶା ଏବଂ ଜନତାଙ୍କୁ ସ୍ୱାସ୍ଥ୍ୟର ଉପହାର ଦେଉଥିବା ଶ୍ରୀ ଅନ୍ନ ଅର୍ଥାତ୍ ମିଲେଟ୍ ପ୍ରଦର୍ଶନୀକୁ ଆପଣମାନଙ୍କୁ ସ୍ୱାଗତ। 18ରୁ 22 ମାର୍ଚ୍ଚ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା, ପୁସା ପରିସର, ନୂଆଦିଲ୍ଲୀ, ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।
ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଉ ଏ କଥାକୁ ଚାଷୀ ଭାଇଟିଏ ଯେତେବେଳେ ହୃଦୟଙ୍ଗମ କରେ, କଠିନ ପରିଶ୍ରମ କରି ସେ ନିଜେ ସଫଳ ହୁଏ। ଆଉ ହଁ, ନିଜେ ସଫଳ ହେବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ସଫଳତାର ସୂତ୍ର ମଧ୍ୟ ଉଦ୍ଭାବନ କରେ। ଆସନ୍ତୁ ନା କୃଷି ଦର୍ଶନ କାର୍ଯ୍ୟକ୍ରମରେ ଆଜି ଭେଟିବା ସେଇଭଳି ଜଣେ ସଫଳ ଚାଷୀ ଭାଇଙ୍କୁ ଆଉ ଜାଣିବା ତାଙ୍କ ସଫଳତାର ରହସ୍ୟ।
କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ ବର୍ତ୍ତମାନ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇପାରିଛନ୍ତି। ବ୍ୟବସାୟିକ କୃଷି ସେମାନଙ୍କୁ ଆଣିଦେଇଛି ସଫଳତା। ବର୍ତ୍ତମାନ ଆମ ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ଶସ୍ୟଜାତୀୟ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ଆମ ଚାଷୀ ଭାଇ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ତେବେ ବଜାର ଚାହିଦାକୁ ଦେଖି ବର୍ତ୍ତମାନ ଆମ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମ ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀ ଆପଣାଇ ଛତୁ ଚାଷ କରୁଛନ୍ତି, ଆଉ ଏଥିରେ ସେମାନେ ସଫଳତା ମଧ୍ୟ ହାସଲ କରିପାରୁଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲା ପାଟୁଲିର ସଫଳ ଚାଷୀ ଭାରତ କୁମାର ସାମଲ। ଏ ହେଉଛି ତାଙ୍କର ଫାର୍ମ। ସେ ଏଠାରେ ଛତୁ ବେଡ୍ ପକାଇଛନ୍ତି। ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରୁଥିବାରୁ ସେ ଏଥିପାଇଁ ବେଶ୍ ତତ୍ପର। ଆଧୁନିକ ପ୍ରଣାଳୀରେ ସେ ଏହି ଫାର୍ମଟି ପ୍ରସ୍ତୁତ କରିଛନ୍ତି। ବେଡ୍ ପକାଇବା ପାଇଁ ଏଠାରେ ଲାଇନ୍ ଅନୁସାରେ ଫ୍ରେମ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଅତି କମ୍ ଜାଗାରେ ଅଧିକ ଉତ୍ପାଦନ ପାଇବାରେ ସେ ଆଜି ସକ୍ଷମ ହୋଇପାରିଛନ୍ତି। ପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରିବା ଅପେକ୍ଷା ଅଣପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରି ବର୍ତ୍ତମାନ ଆମ ଚାଷୀ ଭାଇମାନେ ବେଶୀ ଉତ୍ପାଦନ ପାଇବା ସହ ବେଶ ଭଲ ଲାଭ ମଧ୍ୟ ପାଇପାରୁଛନ୍ତି। ସେହିଭଳି ଛତୁ ଚାଷରେ ମଧ୍ୟ ଆଜିର ଏହି ସଫଳ ଚାଷୀ ନୂତନ କୃଷି ପ୍ରଣାଳୀ ଆପଣାଇ ବର୍ତ୍ତମାନ ଆମ ଚାଷୀ ଭାଇମାନେ ଉତ୍ପାଦନ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛନ୍ତି। ପାରମ୍ପରିକ କୃଷି ଅପେକ୍ଷା ଅଣପାରମ୍ପରିକ କୃଷି କାର୍ଯ୍ୟ କରି ଆମ ଚାଷୀ ଭାଇମାନେ ବେଶ ଭଲ ଲାଭ ପାଉଛନ୍ତି। ସେହିଭଳି ଛତୁ ଚାଷରେ ମଧ୍ୟ ଆଜିର ଏହି ସଫଳ ଚାଷୀ ନୂତନ ବୈଜ୍ଞାନିକ ପ୍ରଣାଳୀରେ ଛତୁ ଉତ୍ପାଦନ କରୁଛନ୍ତି। ଛତୁ ଉତ୍ପାଦନ ପାଇଁ ନଡ଼ା ଆଣିବା, ତାକୁ ସଠିକ୍ ମାପ ଅନୁଯାୟୀ କାଟିବା, ବେଡ୍ ପ୍ରସ୍ତୁତ କରିବା ଏବଂ ବିହନ ପକାଇବା, ଫାର୍ମରେ ନିୟନ୍ତ୍ରିତ ତାପମାତ୍ରା ଏବଂ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ମଧ୍ୟ ସେଠାରେ ସ୍ପ୍ରିଙ୍କଲର ସାହାଯ୍ୟରେ ଜଳସେଚନର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଦିଗକୁ ନଜରରେ ରଖି ଛତୁ ଚାଷ କରୁଥିବାରୁ ଭଲ ଉତ୍ପାଦନ ମଧ୍ୟ ହେଉଛି। ଆଉ ବଡ଼ କଥା ହେଉଛି କୃଷି ସାମଗ୍ରୀର ବିକ୍ରିବଟା। ଯଦି ଚାଷୀ ଭାଇଟିଏ ନିଜର ଉତ୍ପାଦିତ ସାମଗ୍ରୀକୁ ସଠିକ୍ ଦରରେ ବଜାରରେ ବିକ୍ରି କରିପାରେ, ସେ ବେଶ ଭଲ ଲାଭ ପାଏ। ଏହାକୁ ଆଖି ଆଗରେ ରଖି ସେ ସ୍ଥାନୀୟ ବଜାର ସହ ପାଖ ଆଖ ବଜାର ଉପରେ ନିର୍ଭରଶୀଳ। ଆଜିର ଏହି ସଫଳ ଚାଷୀ ପ୍ରଥମେ ଟ୍ରକ୍ ବ୍ୟବସାୟ କରୁଥିଲେ। ଏହାପରେ କ୍ଷତି ସହିବାରୁ ସେ ଚାକିରି କଲେ, କିନ୍ତୁ ଚାକିରିରୁ ତାଙ୍କର ବେଶ ଭଲ ଆୟ ହେଲା ନାହିଁ। କେବିକେ ସାହାଯ୍ୟରେ ସେ ଏଠାରେ ଛତୁ ଚାଷ କରିବା ଆରମ୍ଭ କଲେ। ପ୍ରାଥମିକ ପର୍ଯ୍ୟାୟରେ ସେ 10ଟି ବେଡ୍ ପକାଇଥିଲେ। ଧୀରେ ଧୀରେ ତାହା ବୃଦ୍ଧି ପାଇଲା ଏବଂ ବର୍ତ୍ତମାନ ସେ ଛତୁ ଚାଷ କରି ବେଶ ଭଲ ଆୟ କରିପାରୁଛନ୍ତି। ବର୍ଷକୁ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜି ଆୟ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ।
2009 ମସିହାରେ ମୁଁ କେବିକେ, ଆମର ରାଣୀତାଲ ଭଦ୍ରକ କେବିକେ ସହିତ ଯୋଗାଯୋଗ କରିଥିଲି। ଯେ ଆମର ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। ସେ ଆସିକି ଆମର ଫାର୍ମ ଆସିକି ପ୍ରଥମେ ମୁଁ 10ଟା ଲେଖା ବେଡ଼୍ ଆରମ୍ଭ କଲି। ବିକ୍ରି ହେଲା ପରେ ଆସ୍ତେ ଆସ୍ତେ ମୁଁ ବିଜନେସ୍ ବଢ଼େଇଲି, ଫାର୍ମ ବେଡ଼୍ ବଢ଼େଇଲି, ଯେଉଁଟାକି ଛତୁ ଅଧିକ ପ୍ରଡକ୍ସନ୍ ହେଲା। ତା ସହିତ ଆମ ଗାଁରେ ବି କିଛି ଚାଷୀ ଆସି ଯୋଗାଯୋଗ କଲେ, ତାଙ୍କ ଚାଷୀ ମଜିଦେନି, ସେମାନେ ବି ଛତୁ କଲେ, ତାଙ୍କ ଛତୁକୁ ନେଇ ବିକ୍ରି ବଟା କରେଇଲି। ବର୍ଷକୁ ଦିନ ମାସକୁ ପାଖାପାଖି 20ରୁ 25 ହଜାର ଆୟ ଆସୁଛି। ଆଉ ବର୍ଷକୁ ଆପାତତଃ 2ରୁ 2.5 ଲକ୍ଷ ଟଙ୍କା ଲାଭାଂଶ ଆସୁଛି।
ତେବେ କେବିକେ ପରାମର୍ଶରେ ଆଜିର ଏହି ଚାଷୀ ଛତୁ ଚାଷ କରିଥିଲେ। ତାଙ୍କଠାରୁ ଉତ୍ସାହିତ ହୋଇ ଏ ଗାଁର ଅନେକ ଚାଷୀ ବର୍ତ୍ତମାନ ଛତୁ ଚାଷ କରିଛନ୍ତି। ଆଜିର ଏହି ସଫଳ ଚାଷୀଙ୍କ ବିଷୟରେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ଆମେ ଧୀରେ ଧୀରେ ପ୍ରଥମେ ଯେହେତୁ ପୁଞ୍ଜିର ଅଭାବ ବୋଲି ପ୍ରଥମେ ଲୋ କଷ୍ଟ ଟେକ୍ନୋଲୋଜିରେ ଚାଷୀମାନଙ୍କୁ ସମ୍ପୃକ୍ତ କରୁଥିଲୁ। ତାପରେ ଯେଉଁ ଚାଷୀମାନେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ସହିତ ଅଭ୍ୟସ୍ତ ହୋଇଗଲେ ଏବଂ ଏହାକୁ ଜୀବନଯାକ ଜୀବିକା କରିବା ପାଇଁ ଚାହିଁଲେ, ତାଙ୍କ ଫାର୍ମ ମାନଙ୍କରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଟେକ୍ନୋଲୋଜି ଲଗେଇଲୁ। ଉଦାହରଣ ସ୍ୱରୂପ ଇଏ ସେଡ଼୍ରେ କଲେ, ତାପରେ ସ୍ପ୍ରେୟାର ବଦଳରେ ସ୍ପ୍ରିଙ୍କଲର ଦ୍ୱାରା ମାନେ ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ସହିତ ଏବଂ ନଡ଼ାର ମଏଶ୍ଚର ମେଣ୍ଟେନ୍ କଲେ। ଏବଂ ଏବେ ମଧ୍ୟ ଚିନ୍ତା କରୁଛନ୍ତି ଲୋକ ଆମର ସେମି କମ୍ପୋଷ୍ଟ ମେଥଡ଼ରେ କାମ କରିବେ।
ଧୀରେ ଧୀରେ କୃଷି କ୍ଷେତ୍ରରେ ଆମ ଚାଷୀ ଭାଇମାନେ ଆଗଉଛନ୍ତି ଏବଂ ପରିବର୍ତ୍ତନ ଆସୁଛି। ଏହି ପରିବର୍ତ୍ତନ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମ ପ୍ରସାରଣ ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଆମ ଚାଷୀ ଭାଇମାନଙ୍କର ସମସ୍ୟାର ତ୍ୱରିତ ସମାଧାନ ପାଇଁ। ଆଉ ସେଇଥିପାଇଁ ତ ପ୍ରତ୍ୟେକ ଶୁକ୍ରବାର ଆମେ ଆୟୋଜନ କରୁ ଫୋନ୍ ଇନ୍ ସିଧା ପ୍ରସାରଣ, ଯେଉଁଠି ଚାଷୀ ଭାଇମାନେ ସେମାନଙ୍କର ସମସ୍ୟାର ସମାଧାନ ସମ୍ପର୍କରେ ଅବଗତ ହୁଅନ୍ତି। ସେହି କ୍ରମରେ ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ଧାନ ଫସଲରେ ନାନୋ ୟୁରିଆ ଏବଂ ଡିଏଫ୍ଓ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବାର ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ହଁ, କାର୍ଯ୍ୟକ୍ରମକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆବଶ୍ୟକତା ରହିଛି ଆପଣଙ୍କର ଗଠନମୂଳକ ମତାମତର। ତେବେ ହଁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ସମ୍ପର୍କରେ ଆମକୁ ଚିଠି ଲେଖିବାକୁ ଜମାରୁ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ କାର୍ଯ୍ୟକ୍ରମ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।